ସାରା ରାଜ୍ୟରେ ଚାଲିଛି ଶୀତର ଥାର୍ଡ ଡିଗ୍ରୀ। ମଧ୍ୟ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଶୀତର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଆମେ ଏହି ଶୀତର ତାପ ଅନୁମାନ କରିବା ପାଇଁ ଅସ୍ତରଙ୍ଗ ନିକଟ ଏକ ନୋଳିଆ ସାହିରେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଏଠି ଦେଖାଇବାକୁ ଚାହିଁବି, କିଭଳି ଭାବରେ ନୋଳିଆ ଭାଇମାନେ ସମୁଦ୍ର ମଧ୍ୟରୁ ମାଛ ଧରି ଫେରିବା ପରେ ଶୀତକୁ ବରଦାସ୍ତ କରୁଛନ୍ତି ଏବଂ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ସେମାନେ କିଭଳି ଭାବରେ ନିଆଁର ଆଶ୍ରୟ ନେଇଛନ୍ତି। ତେଣୁ ବର୍ତ୍ତମାନର ଯାହା ସମୟ ରହିଛି, ଆପଣମାନଙ୍କୁ ଯାହା ଚିତ୍ର ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନରେ, ସନ୍ଧ୍ୟା ବର୍ତ୍ତମାନ ଘନେଇବା ଆରମ୍ଭ ହେଇଛି। ଅନ୍ଧାରର ପରଶ ବର୍ତ୍ତମାନ ଅସ୍ତରଙ୍ଗକୁ ଛୁଇଁବା ପୂର୍ବରୁ ଶୀତର ଥାର୍ଡ ଡିଗ୍ରୀ ବର୍ତ୍ତମାନ ଏଠି ଆରମ୍ଭ ହେଇଯାଇଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏଠି ଏହି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ ମାଛ ଧରିବା ପାଇଁ। ମାଛ ଧରି ସାରିବା ପରେ ବର୍ତ୍ତମାନ ମାଛକୁ ଘରେ ରଖି ସାରିଛନ୍ତି ଏବଂ ଯୋଉ ଏଇ ଜାଡୁଆ ଜାଡ଼ ଠାରୁ ବା ଯୋଉ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ନିଆଁର ସହାରା ନେଇଛନ୍ତି। ଆମ ସହିତ କିଛି ଭାଇ ରହିଛନ୍ତି, ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ କିଭଳି ଭାବରେ ଶୀତ ରହିଛି ଏଇ ନୋଳିଆ ବସ୍ତିରେ। ଭାଇ, କଣ କହିବେ, ମାଛ ଧରିବା ପାଇଁ କେତେବେଳୁ ଯାଇଥିଲେ ଆଜି?
ଆଜି ଆଜ୍ଞା 6ଟା 7ଟାରେ ଯାଇଥିଲେ ଆଜ୍ଞା।
ସକାଳ 6ଟା 7ଟା?
ଆଜ୍ଞା, ସବୁବେଳେ ଆମେ 4ଟାରେ 3ଟାରେ ଯିବ କଥା। ଏ ଶୀତକୁ ଡରିକିରି 7ଟା 8ଟା ଭିତରେ ଯାଉଛନ୍ତି ଆଜ୍ଞା।
ଶୀତ କେମିତି ହଉଛି ବର୍ତ୍ତମାନ? କେତେ ଜୋରରେ ଏଠି ଶୀତ ହଉଛି?
ଜୋରେ ଶୀତ ହଉଛି ଆଜ୍ଞା, ଏଇଠୁ ଡବଲ ହଉଛି ସମୁଦ୍ର ଭିତରେ।
ସମୁଦ୍ର ଭିତରେ?
ସମୁଦ୍ର ଭିତରେ ପୁଣି ଗୋଟେ 2 ଘଣ୍ଟା ଫିସିଂ କରୁଛି, ପୁଣି ଫେରଉଛି। ଶୀତକୁ ଡରିକିରି।
ଆଚ୍ଛା, ଶୀତ ଜୋର ହଉଛି, ମାଛ କେମିତି ଧରା ହଉଛି? କେତେ ମାଛ, ଆଗରେ ଯେମିତି ମାଛ ପଡୁଥିଲେ, ଏବେ ସେତିକି ମାଛ ଧରା ହଉଛି ନା ଶୀତ ଦ୍ଵାରା ମାଛ ସଂଖ୍ୟା କମି ଯାଇଛି?
ନା, ମାଛ ସଂଖ୍ୟା କମିଲା ଭାଇ। କମିଲା ମାନେ ବେଶୀ କମିଲା।
କମି ଯାଉଛି।
30% ଅଛି, 100% 30% ଏବେ।
ଏବେ
ଶୀତରେ ଜମା ମାଛ ପଡୁନାହାନ୍ତି।
ଆଚ୍ଛା, ଏବେ କେମିତି କଣ ନିଆଁ ପଉଛନ୍ତି, କୋଉ ଭଳି ଭାବରେ? ଛୋଟ ଆମେ ଦେଖୁଛୁ ଛୋଟ ପିଲାମାନେ ଏଇ ନିଆଁ ପାଖରେ ବସିଛନ୍ତି, ହାତରେ ସେକି ହଉଛନ୍ତି। କେତେ ଜୋରରେ ଶୀତ ହଉଛି? ଆପଣ ମାନଙ୍କର ଛୋଟ ଛୋଟ ଝୁମ୍ପୁଡି ଘରେ କେମିତି ଜୀବନ ଅତିବାହିତ କରୁଛନ୍ତି?
କଣ କରିବେ ଆଜ୍ଞା, ସେମିତି ରହୁଛନ୍ତି। ଛୋଟ ଛୋଟ ପିଲା ଦେଖୁଛୁ ନା କେମିତି ଶୀତର ନିଆଁ ଜଳୁଛି। ଏମିତି ସେ ପାଠ ପଢିବାକୁ ବି ଡର, ଯିବାକୁ ଡର ମାରୁଛି, ଆଉ ସେମିତି ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବାକୁ ପାଇଁ ଚାହିଁବି, ଯୋଉଭଳି ଭାବରେ ଶୀତ ଠାରୁ ରକ୍ଷା ପାଇବା ପାଇଁ ଆମେମାନେ ଘର ଭିତରେ ରେଶମ କମଳର ସାହାଯ୍ୟ ନେଇଥାଏ ଏବଂ ଅନେକ ପ୍ରକାର ଜ୍ୟାକେଟକୁ ମଧ୍ୟ ପରିଧାନ କରିଥାଏ। କିନ୍ତୁ ଏଠି ଯଦି ଦେଖିବା, ଏହି ମତ୍ସ୍ୟଜୀବୀ ପରିବାର ଏମାନେ ସମୁଦ୍ରକୁ ଗଲେ ମାଛ ଧରିଲେ ସେମାନଙ୍କର ଚୁଲି ଜଳେ, କିନ୍ତୁ ଏମାନଙ୍କ ପାଖରେ ସେଇ ରେଶମ କମଳ ନାହିଁ କି ସେ ଦାମିକା ଜ୍ୟାକେଟ ନାହିଁ। ବର୍ତ୍ତମାନ ସେଇ ଶୀତରୁ ଉପଶମ ପାଇବା ପାଇଁ ତାଙ୍କର ଏକମାତ୍ର ସାହାରା ପାଲଟିଛି ଏଇ ନିଆଁ। ଏଠାରେ ରହିଛି ଏଇ ଝାଉଁ ଜଙ୍ଗଲର ଖଣ୍ଡିଏ ଝାଉଁ କାଠ ରହିଛି ଏବଂ ତା ଦେହରେ ଅଗ୍ନି ସଂଯୋଗ କରାଯାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭାଇମାନେ ଏଠି ଏଇ ନିଆଁର ବ୍ୟବସ୍ଥା କରିଛନ୍ତି। ଆଉ ଜଣେ ଭାଇ ରହିଛନ୍ତି। ଭାଇ, କଣ କହିବେ, କେତେ ଜୋର ଶୀତ ହଉଛି, ପିଲାମାନଙ୍କୁ ଏଠି ଆଣି ନିଆଁ ପକାଉଛନ୍ତି?
ପ୍ରବଳ ଶୀତ ହଉଛି। ପିଲାମାନେ ଶୀତକୁ ବେଶୀ ଶୀତ ହଉଛି ବୋଲି ନିଆଁ ପକେଇକିରି ନିଆଁରେ ସେକା ଦେଇକିରି ପିଲାମାନେ ରହୁଛି। ଆମେ 5ଟାରେ 6ଟାରେ ଉଠିକିରି ବଣ ଯାଉଛି। ବଣ ଯାଇକିରି ପୁଣି 10ଟା 12ଟା ବେଳକୁ ଶୀତକୁ ଡରିକିରି ଆସି ଯାଉଛି କୋଲକୁ। ବଣକୁ ଯାଉଛି, କିଛି ମାଛ ନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ଆମେ ରହୁଛି ଏଇଠି ଥଣ୍ଡାରେ। ଇଏ ଶୀତକୁ ଦେଖିକିରି ମାଛ ଜମା କିଛି ପଡିନି।
ପଡୁନି?
ନାଇଁ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଭାଇମାନେ କହୁଥିଲେ, ମାଛ ଧରିବା ପାଇଁ ଯେତେବେଳେ ଏମାନେ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ଶୀତର ପ୍ରଭାବ ଏମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପଡିଛି। ଏଠାରେ ଆପଣ ଦେଖୁଥିବେ କୋଉଭଳି ଭାବରେ ଚାଳ ଛପର ଝୁମ୍ପୁଡି ଘର ଭିତରେ ଏମାନେ ଜୀବନ ଅତିବାହିତ କରୁଥିବା ବେଳେ ଯେତେବେଳେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଉଛନ୍ତି, ସେଇ ସମୟରେ ମାଛର ସଂଖ୍ୟା ମଧ୍ୟ କମି କମି ଯାଉଛି। ଶୀତର ପ୍ରଭାବରେ ମାଛ ଉପରେ ମଧ୍ୟ ତାର ପ୍ରଭାବ ପଡୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଶୀତରୁ ରକ୍ଷା ପାଇବା ପାଇଁ ଏଇ ନୋଳିଆ ସମ୍ପ୍ରଦାୟର ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ସନ୍ଧ୍ୟା ସମୟରେ ନିଆଁକୁ ନିଜର ଗରମ ପାଇବା ପାଇଁ ନିଆଁ ଜାଳୁଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଧୁନିଆ ଜାଳି ତାକୁ ସେକି ହେଉଛନ୍ତି। ଅସ୍ତରଙ୍ଗର ନୋଳିଆ ବସ୍ତିରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।